ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଙ୍ଗଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଆଉ ଏକ ନୂଆ ବ୍ଲଗ୍ ସହିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ମେଳା ଦେଖିବା ପାଇଁ। ବାଦାମପାହାଡ଼ ଦୁର୍ଗା ପୂଜାର ମେଳା ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ମେଢ଼ ଦେଖିବା ପାଇଁ। ତ କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ରାସ୍ତା ସାରା ପୁରା ଲାଇଟ୍। ୱାଓ! ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଇଟ୍ରେ ପୁରା ସଜା ହେଇଛି। ଆମ ଆଦିତ୍ୟ ବାବୁକୁ ଦେଖିପାରୁଥିବେ କେମିତି ଝୁଲିଛି ଆମ ବାବୁ। ଆମ ତ ହେବିଆ ଖାନୁଆ ମାଙ୍କଡ଼ ଭଳିଆ ଝୁଲିଛି, ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଆଜି ଟିକେ ଭିଡ଼ ଜଣାପଡ଼ୁଛି, କାହିଁକି ଆଜି ହେଉଛି ମହାସପ୍ତମୀ। ତ ଲୋକମାନେ ପୁରା ଆସୁଛନ୍ତି ଆଉ ଦେଖିବା ପାଇଁ। ତ ବର୍ତ୍ତମାନ ଆମ ଆଦିତ୍ୟ ବାବୁ ପାଇଁ ଜୋତା କିଣିବୁ ବୋଲି ଏଇଠି ଜୋତା ଦୋକାନ ପାଖରେ ଆସିଛୁ। ଖାଲି ମଜାରେ ଧରିକି ଆଣିଛି ତାକୁ। ଏଇଟା ବାବୁ କେମିତି ଅନେଇଛି, ଥଣ୍ଡା ଲାଗୁଛି ତାକୁ। ଖାଲି ମଜାରେ ଧରିକି ଆସିଛି। ବାଣୀ ନେଲ ତଞ୍ଚିତା। ଫାଇନାଲି ଆମ ବାବୁ ପାଇଁ ଜୋତା କିଣା ହେଲା। ତ ବର୍ତ୍ତମାନ ସେ ପିନ୍ଧୁଛି, ଦେଖିପାରୁଥିବେ। ବହୁତ ଡେରି ବାଛିଲା ପରେ ଗୋଟେ ଜୋତା ପସନ୍ଦ ଆସିଲା। ବାବୁ, ବାବୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଜୋତା କିଣିକି ଆମେ ଯାଉଛୁ ମେଢ଼ ଦେଖିବା ପାଇଁ। ତ ବହୁତ ଡେରି ହେଇଗଲା ଜୋତା କିଣିବାରେ, କାହିଁକି ନା ଛୋଟ ପିଲାଙ୍କର ଜୋତା ବି ଏତେ ଦାମ କରୁଛନ୍ତି। ତ ଆମେ ପହଞ୍ଚିଗଲୁ, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ଫ୍ରେଣ୍ଡସ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟିଏ ମେଢ଼ ତିଆରି କରାହେଇଛି। ଚିନ୍ତାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଭିଡ଼ ହେଇଛି ଆଜି। ଧୀରେ ଧୀରେ ଭିଡ଼ ହେଉଛି। ଆଉ ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ। ଆମ ବାବୁ କେମିତି ସେଲ୍ଫି ନେଉଛି। ବର୍ତ୍ତମାନ ଆମେ ଏଇଠି ଦେଖି ସାରିକି ଆଉ ଗୋଟେ ଜାଗାକୁ ଯାଉଛୁ।
ଆର ବର୍ଷ ସେତେବେଳେ ବାହା ହେଇଯାଇଥିବେ ସେତିକି।
ଏତେ ଶୀଘ୍ର କିଏ ବାହା?
କିଏ ଜାଣି, କିଏ ଦେଖୁଛି?
କିଏ ଦେଖୁଛି?
କମେଡି କରିଦେଉଛନ୍ତି। ଆମେ ବର୍ତ୍ତମାନ ମେଢ଼ ଦେଖିକି ଆସିଲୁ। ତ ବର୍ତ୍ତମାନ ଆମେ ଯାଉଛୁ ମୀନା ବଜାର। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ମୀନା ବଜାର ଦେଖେଇବି। Okay friends, let's go. ଏଇଠି ଦୁଇ ଜଣ ପିଲାଙ୍କୁ ଦେଖିପାରୁଥିବେ, କେମିତି ପୁରା ଦସ୍ତ ହେଇକି ଯାଉଛନ୍ତି। ଆଉ କାନ୍ଧରେ କାନ୍ଧ ମିଶେଇ ଚାଲିବା ସାଥୀ ହୋଇ କହୁଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ରେ ସଜେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ ପ୍ୟାରିସର ଗେଟ୍ ତିଆରି କରିଛନ୍ତି। Wow, amazing! ଏଇଠି ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଏଇଠି ଡାନ୍ସ ହେଉଛି, ତ ଡାନ୍ସ ଦେଖିବା ପାଇଁ ଲୋକମାନେ ଏଠି ଭିଡ଼ ଜମେଇଛନ୍ତି। ଆଜି ଝୁମର ମେଲୋଡ଼ି ହେଉଛି ଆମର ଷ୍ଟେସନ ବଜାର ପାଖରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ମୀନା ବଜାର। ପୁରା ଲାଇଟ୍ ସବୁ ଝଲସୁଛି, କିନ୍ତୁ କିଣିକି ନେଲା ପରେ ଦେଖିବ ପୁରା ରଙ୍ଗ ଛାଡ଼ି ଯାଇଥିବ। ରାତିରେ କୌଣସି ଜିନିଷ ବି କିଣିବା କଥା ନୁହେଁ। ୱାଓ, ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଆଣିଛନ୍ତି ଘର ଡେକୋରେସନ କରିବା ପାଇଁ। ଏସବୁ ମସ୍ତ ଲାଗିବ।